ରାସ୍ତାରେ ହଜିଗଲା ଲକ୍ଷାଧିକ ଟଙ୍କାର ସମ୍ପତ୍ତି। ବିବ୍ରତ ହୋଇପଡ଼ିଲେ ଦମ୍ପତି। ସଙ୍ଗେ ସଙ୍ଗେ ନେଲେ ପୋଲିସର ସହଯୋଗ। ଖବର ପାଇ ଆଗେଇ ଆସିଲା ପୋଲିସ। ପୁଣି ବର୍ଷ ଶେଷରେ ମୋରଡ଼ା ଥାନା ପୋଲିସକୁ ମିଳିଛି ବଡ଼ ସଫଳତା। ଏହି ସଫଳତା ପାଇଁ ବେଶ୍ ପ୍ରଶଂସିତ ହେବା ସହିତ ସାଧାରଣ ଲୋକଙ୍କ ପାଖରେ ଆସ୍ଥା ଓ ବିଶ୍ୱାସ ଭାଜନ ହୋଇପାରିଛି ପୋଲିସ। ଆଉ ପୋଲିସ ବିଭାଗର ସମ୍ମାନ ବଢ଼ାଇଛନ୍ତି ମୋରଡ଼ା ଥାନା ପୋଲିସ ଅଧିକାରୀ ପଦ୍ମଲୋଚନ ପାଣିଗ୍ରାହୀ। ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ଥାନା ପୋଲିସର ମହାନତାକୁ ଅଞ୍ଚଳବାସୀ ପ୍ରଶଂସା କରିଛନ୍ତି। ସୂଚନା ଅନୁଯାୟୀ, କୋଷ୍ଟା ଅଞ୍ଚଳର ରାଜକମଲ ସାତୁଆ ତାଙ୍କ ସ୍ତ୍ରୀ ଶୁଭଶ୍ରୀ ବେହେରାଙ୍କ ସହିତ ଯାଇଥିଲେ ଶ୍ୱଶୁର ଘର ଜଳେଶ୍ୱର। ସେଠାରୁ ଫେରି ନିଜ ଘର କୋଷ୍ଟା ଅଭିମୁଖେ ଫେରୁଥିଲେ। ତେବେ ମୋରଡ଼ା ଥାନା ଅନ୍ତର୍ଗତ ବ୍ରାହ୍ମଣମାରା ଜଙ୍ଗଲ ରାସ୍ତାରେ ପହଞ୍ଚିଲା ବେଳକୁ ଦେଖନ୍ତି, ବାଇକ୍ରେ ଥିବା ଏକ ବ୍ୟାଗ୍ ରାସ୍ତାରେ କେଉଁଠି ଖସି ପଡ଼ିଯାଇଛି। ରାଜକମଲ ସଙ୍ଗେ ସଙ୍ଗେ ମୋରଡ଼ା ଥାନା ଅଧିକାରୀ ପଦ୍ମଲୋଚନ ପାଣିଗ୍ରାହୀଙ୍କୁ ଜଣାଇବାରୁ ଥାନା ଅଧିକାରୀ ବ୍ୟାଗ୍ରେ ଥିବା ରାଜକମଲଙ୍କ ମୋବାଇଲ ନମ୍ବରକୁ ଟ୍ରାକ୍ କରି ସଙ୍ଗେ ସଙ୍ଗେ ଘଟଣାସ୍ଥଳକୁ ଯାଇ ନୂଆ ଝାଳିଆରେ ଥିବା କାମିନୀକାନ୍ତ ପାତ୍ରଙ୍କ ଦୋକାନ ନିକଟରୁ ଉଦ୍ଧାର କରିଥିଲେ। ପରେ ରାଜକମଲଙ୍କୁ ଡକାଇ ଉଦ୍ଧାର ବ୍ୟାଗକୁ ସୁରକ୍ଷିତ ଭାବେ ହସ୍ତାନ୍ତର କରିଥିଲେ। ସୂଚନାଯୋଗ୍ୟ ଯେ, ଉକ୍ତ ବ୍ୟାଗରେ ମୋବାଇଲ ଫୋନ୍ ସହିତ ସୁନା ଅଳଙ୍କାର, ଦରକାରୀ କାଗଜପତ୍ର ମଧ୍ୟ ରହିଥିଲା। ସୁନା ଅଳଙ୍କାର ଓ ମୋବାଇଲକୁ ମିଶାଇ ଲକ୍ଷାଧିକ ଟଙ୍କା ହେବ ବୋଲି ଦମ୍ପତି ପ୍ରକାଶ କରିଥିଲେ। ପୋଲିସର ତତ୍ପରତା ଯୋଗୁଁ ସମସ୍ତ ଜିନିଷ ଫେରିପାଇ ଆଶ୍ୱସ୍ତି ଦମ୍ପତି ଖୁସିରେ ଆତ୍ମହରା ହୋଇ ପ୍ରତିକ୍ରିୟାରେ କହିଥିଲେ ଯେ, ମୋରଡ଼ା ପୋଲିସ ଅଭିଯୋଗ ପାଇ ସଙ୍ଗେ ସଙ୍ଗେ ତତ୍ପରତା ଦେଖାଇବାରୁ ମାତ୍ର 20 ମିନିଟ୍ ଭିତରେ ଜିନିଷପତ୍ର ଫେରି ପାଇପାରିଛୁ। ତେବେ ଥାନା ଅଧିକାରୀ ପଦ୍ମଲୋଚନ ପାଣିଗ୍ରାହୀ ଖବର ପାଇ ବେଶ୍ ତତ୍ପରତା ଦେଖାଇ ହଜିଯାଇଥିବା ଜିନିଷ ଉଦ୍ଧାର କରିବାରେ ସଫଳ ହୋଇ ମୋରଡ଼ା ଥାନା ସହିତ ପୋଲିସ ବିଭାଗକୁ ସମ୍ମାନିତ କରିଛନ୍ତି। ଥାନା ଅଧିକାରୀଙ୍କ ଏହି ଦାୟିତ୍ୱ ସମ୍ପନ୍ନ କାର୍ଯ୍ୟକୁ ଅଞ୍ଚଳବାସୀ ତଥା ବୁଦ୍ଧିଜୀବୀ ମହଲରେ ବେଶ୍ ପ୍ରଶଂସା କରାଯାଇଛି। ତେବେ ଘଟଣାକୁ ନେଇ କ'ଣ କହିଛନ୍ତି ଦମ୍ପତି, ଆସନ୍ତୁ ଶୁଣିବା।
ଆପଣଙ୍କ ପରିଚୟ?
ମୋ ନାଁ ଶୁଭଶ୍ରୀ ବେହେରା। ଆଉ ମୁଁ ଜଳେଶ୍ୱରରୁ କୋଷ୍ଠା ଯାଉଥିବା ରାସ୍ତାରେ ମୋର ପର୍ସ ବ୍ୟାଗ୍ଟି ପଡ଼ିଯାଇଥିଲା ରାସ୍ତାରେ। ଆଉ ସେଇଠି ଖୋଜିବା ପାଇଁ ଷ୍ଟାର୍ଟ କରିଥିଲି, କିନ୍ତୁ ପାଇନଥିଲି। ତାପରେ ଆସିଥିଲି ମୋରଡ଼ା ଥାନାକୁ। ମୋରଡ଼ା ଥାନାରେ ସାର୍ମାନଙ୍କର, ବଡ଼ ସାର୍ଙ୍କର ପ୍ରଚେଷ୍ଟାରେ ଖୁବ୍ କମ୍ ସମୟ ଭିତରେ ମୁଁ ମୋର ବ୍ୟାଗ୍ଟିକୁ ଖୋଜି ପାଇଥିଲି ଆଉ ବହୁତ ଖୁସି ହେଲି ମଧ୍ୟ। ମାନେ କ'ଣ ସେଥିରେ ସୁନା ଥିଲା, ହାର, ହାତରେ ଚୁଡ଼ି ଆଉ କିଛି ପାଉଁଜି, ଆଉ ତା ସହିତ କିଛି ଡକୁମେଣ୍ଟସ୍ ବି ଥିଲା।
କ'ଣ ଥିଲା ସବୁ ବ୍ୟାଗରେ?
ଡ୍ରେସ୍ ବଗେରା।
ଡ୍ରେସ୍ ସେସବୁ ମଧ୍ୟ ଥିଲା।
ତାର ଆନୁମାନିକ ମୂଲ୍ୟ କେତେ ହେବ?
ଆନୁମାନିକ
ଧରି ନିଅନ୍ତୁ 70-80 ହଜାର।
ନାଇଁ, ବେଶୀ, ଲକ୍ଷେ।
ଲକ୍ଷେ ହେଇଯିବ।
ଲକ୍ଷେ ଆଡ଼େ।
ତ କେତେ ସମୟ ଭିତରେ ଏ ଜିନିଷ ପାଇପାରିଲେ ଆପଣ?
ଆମେ ଥାନାରେ ଆସି ଅପିଲ କଲା ପରେ ତାର 10-15 ମିନିଟ୍ ଭିତରେ ଆମକୁ ସାର୍ ଲୋକେସନ୍ ସହିତ ଜଣେ କର୍ମଚାରୀଙ୍କୁ ପଠେଇଲେ।
ହଁ, ମିନିମମ୍ ଅଧଘଣ୍ଟେ।
ତାର ଅଧଘଣ୍ଟା ଭିତରେ ଆମେ ଆମ ଜିନିଷ ଫେରସ୍ତ ପାଇଛୁ।
ଜିନିଷ ଫେରି ପାଇଛୁ।
କେତେ ଖୁସି?
ବହୁତ ଖୁସି ଅଛୁ।
ବହୁତ ବହୁତ ଧନ୍ୟବାଦ।
ପୋଲିସ ଏତେ ସାରା ମାନେ କମ୍ ସମୟ ଭିତରେ ଆମକୁ ସହଯୋଗ କରିକି ଆମର ଜିନିଷ ଫେରାଇ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ।
ଷ୍ଟାଫ୍ ମାନଙ୍କୁ, ସାର୍ଙ୍କୁ।
ତ ବିଭିନ୍ନ ସମୟରେ ପୁଲିସ ବିଭିନ୍ନ ଜାଗାରେ ଶୁଣିବାକୁ ମିଳେ, ଜନସାଧାରଣଙ୍କୁ ସହଯୋଗ କରନ୍ତି ନାହିଁ, କିନ୍ତୁ ଏଠି ଆପଣ କ'ଣ ଦେଖିଲେ?
ହଁ, ନିହାତି ପୋଲିସ ନିହାତି ସବୁବେଳେ ବହୁତ ସହଯୋଗ।
ଆମେ ତାର ଅପୋଜିଟ୍ ଜାଣିପାରିଲୁ ଯେ ଯୋଉଠି ଶୁଣିବାକୁ ମିଳେ ଯେ ଏମିତି ସବୁ ପୋଲିସ ସହଯୋଗ କରେନି, ଏଠି ବାସ୍ତବିକ ତାର ଅପୋଜିଟ୍। ଏଠି ସାର୍ ମାନେ ବହୁତ ଭଲ କୋଅପରେଟ୍ କରିଛନ୍ତି।
ତାଙ୍କର କୋଅପରେସନ ପାଇଁ ଆମେ ଆମର ଜିନିଷ ଫେରି ପାଇଛୁ।
ସମସ୍ତଙ୍କୁ ଆମ ତରଫରୁ ଧନ୍ୟବାଦ।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଓଏନ୍‌ଏ ଖବର।